ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଧାୟକଙ୍କ ପରିଦର୍ଶନ।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ। ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ ମଙ୍ଗଳ ହେଉ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ବିଧାୟକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ଶିଶୁ ଉଦ୍ୟାନ ଉଦ୍ଘାଟନ କରିଥିଲେ। ଶିଶୁ ଉଦ୍ୟାନରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ବିଧାୟକଙ୍କ ସହ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅଧ୍ୟକ୍ଷା ଦେବକୀ ନାୟକ, ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ମେଡିକାଲ ଅଫିସର ଡାକ୍ତର ସମଲେଇ ପଣ୍ଡା, ସମିତି ସଭ୍ୟା ଗୀତାଞ୍ଜଳି ଭତ୍ରା, ବିଜେଡ଼ିର ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭଦ୍ରା ଏବଂ ଡାକ୍ତର ବୀରପ୍ରସାଦ ଶତପଥୀ ବୃକ୍ଷରୋପଣ କରିଥିଲେ।
ମୁଁ ବହୁତ ଖୁସି ଯେ ଇଏ ବୃକ୍ଷରୋପଣ ଏକ ମହାନ କାମ। ଆଉ ଏଇ କାମ ପାଇଁ ଆମର ତେନ୍ତୁଳିଖୁଣ୍ଟି CHC ତରଫରୁ ଇନିସିଏଟିଭ୍ ନେଇଛନ୍ତି ଏବଂ ସେମାନେ ଆଜି ଗୋଟେ ଚିଲଡ୍ରେନ୍ସ ପାର୍କ ଡେଭଲପ୍ କରିବାକୁ ଯାଉଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଫୁଲ ଗଛ ସହିତ ବିଭିନ୍ନ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ସବୁ ପ୍ଲାଣ୍ଟେସନ୍ କରିବା ପାଇଁ ସେମାନେ ବ୍ୟବସ୍ଥା ରଖିଛନ୍ତି। ଆଉ ଏହି ଅବସରରେ ଆଜି ଆମକୁ ସବୁ ଏଠି ଅତିଥି ରୂପେ ନିମନ୍ତ୍ରଣ କରିଥିଲେ ଏବଂ ମୁଁ ଆଜି ତାଙ୍କ ଗହଣରେ ପହଞ୍ଚି ବହୁତ ଖୁସି ଯେ ଏଭଳିଆ କାର୍ଯ୍ୟକ୍ରମ ସେ ଆଗରୁ ବି ବହୁତ ସବୁ କରିଛନ୍ତି ଏବଂ ଏଇ ଯେଉଁ ପରିବେଶ ସୁରକ୍ଷା ଏ ସମସ୍ତଙ୍କ ଜୀବନ ପାଇଁ ଦରକାର। ଗୋଟେ ସୁସ୍ଥ ଜୀବନ ପାଇଁ ସୁସ୍ଥ ପରିବେଶ ବା ଉତ୍ତମ ପରିବେଶ ସମସ୍ତଙ୍କର ଆବଶ୍ୟକତା ଏବଂ ଗଛର ମୂଲ୍ୟ ସେମାନେ ବୁଝିପାରିଛନ୍ତି। ଆଉ ଆଜି ପିଲାମାନେ କେମିତି ସୁସ୍ଥରେ ରହିପାରିବେ, ତାଙ୍କ ସାଙ୍ଗରେ କେମିତି ଆମେ ଖେଳନା ସବୁ ବି ରଖିଛନ୍ତି, ସେମାନେ ଏକ୍ସରସାଇଜ କରିକି ଏବଂ ଏଇ ଯେଉଁ ଉତ୍ତମ ପରିବେଶ ସୃଷ୍ଟି କରିକି ଗୋଟେ ସୁସ୍ଥ ଜୀବନ କେମିତି ରହିପାରିବେ, ସେଇ ଚେଷ୍ଟା କରିଛନ୍ତି।
ଏହାପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଷ୍ଟାଡିୟମର ଆଧୁନିକରଣ କରିବା ପାଇଁ ଶିଳାନ୍ୟାସ କରିଥିଲେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ଦେଖି ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରମେଶ ସାହୁ, ଟୁକୁ ଷଡ଼ଙ୍ଗୀ, ପ୍ରତାପ କାଶ୍ୟପ, ଫାର୍ମାସିଷ୍ଟ ସନ୍ତୋଷ ସିଂ, ଡାକ୍ତର ଦେବାଶିଷ ରାଉତ, ବିପିଏମ୍ ରଞ୍ଜନ ମିଶ୍ର, ପ୍ରଦୀପ କୁମାର ଦାସ, ଅରୁଣ କୁମାର, ପିଙ୍କୁ ସାହୁ, ଟୁନା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ତେନ୍ତୁଳିଖୁଣ୍ଟିରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମ ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ। ଆମର ଏଠି ବୃକ୍ଷରୋପଣ ଗୋଟେ କାର୍ଯ୍ୟକ୍ରମ ଥିଲା ତଥା ଆମର ସେ ଯେଉଁ ଷ୍ଟାଡ଼ିୟମଟା, ସେଇଟାର ବି ଶୁଭ ପକାଇବା ପାଇଁ ସେଇଟା ଆସିଥିଲେ। ତ ଗଛ ଆମେ ଯେତିକି ଆଣିଥିଲୁ, ସେଗୁଡ଼ାକ ସେଇଠି ସେ ଚିଲଡ୍ରେନ୍ସ ପାର୍କରେ ରୋପଣ କରିଥିଲେ, ଯେଉଁଟାକି ଛୋଟ ଛୁଆଙ୍କ ପାଇଁ। ସେଇଠି ବି ଆମେ ବିଭିନ୍ନ ପ୍ରକାର ଖେଳିବା ଇଏ ରଖିଛୁ। ପ୍ଲସ୍ ସେଇଠି ଗୋଟେ ଗାର୍ଡ଼େନ୍ ଟାଇପ୍ର, ମାନେ ଫୁଲ ଗଛ ବିଭିନ୍ନ ପ୍ରକାର ଲଗେଇଛୁ, ଯେଉଁଟା ଦ୍ୱାରା କି ପିଲାମାନଙ୍କ ପାଇଁ ଭଲ କାମ ଦେବ, ସେମାନେ ଖେଳିକି ନିଜେ ଆନନ୍ଦ ନେଇପାରିବେ। ଆଉ ତା ସାଙ୍ଗରେ ଆମର ଯେଉଁ ଷ୍ଟାଡ଼ିୟମଟା କଥା କହୁଥିଲି, ସେଇଟାର ମଧ୍ୟ ଶୁଭ ଆଜି ଦେବା ପାଇଁ ଆସିଥିଲେ।